ଖେଳାଳିମାନଙ୍କୁ ମୌକା ଦେଇ ଭୁଲ କଲେ ରୋହିତ ଶର୍ମା ଓ ଗୌତମ ଗମ୍ଭୀର। ଓଡିଆଇରେ ପାଲଟିଲେ ବଡ଼ ଭିଲେନ୍। ହଁ ଦର୍ଶକ ବନ୍ଧୁ, ଶ୍ରୀଲଙ୍କା ଗସ୍ତରେ ଟି-20 ସିରିଜକୁ 3-0ରେ ଜିତିବା ପରେ କେହି ବି ଭାବିନଥିଲେ ଯେ ଟିମ୍ ଇଣ୍ଡିଆକୁ ଓଡିଆଇ ସିରିଜରେ 0-2 ପରାଜୟର ସାମ୍ନା କରିବାକୁ ପଡ଼ିବ। 27 ବର୍ଷ ପରେ ଶ୍ରୀଲଙ୍କା ମାଟିରେ ଏକ ଦିନିକିଆ ଆନ୍ତର୍ଜାତୀୟ ସିରିଜରେ ଭାରତ ଶ୍ରୀଲଙ୍କା ହାତରେ ପରାଜୟର ସମ୍ମୁଖୀନ ହୋଇଛି। ଶ୍ରୀଲଙ୍କା ବିପକ୍ଷ ଓଡିଆଇ ସିରିଜ ଭାରତୀୟ ଦଳର ପ୍ରଦର୍ଶନ ଅତ୍ୟନ୍ତ ଖରାପ ରହିଛି। ଶ୍ରୀଲଙ୍କା ବିପକ୍ଷ ଓଡିଆଇ ସିରିଜରେ ଏହି ଖେଳାଳିଙ୍କୁ ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଓ ଅଧିନାୟକ ରୋହିତ ଶର୍ମା ଏକ ବଡ଼ ଭୁଲ କରିଛନ୍ତି। ଶ୍ରୀଲଙ୍କା ବିପକ୍ଷ ଏହି ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜରେ ଜଣେ ଖେଳାଳି ଟିମ୍ ଇଣ୍ଡିଆ ପାଇଁ ସବୁଠୁ ବଡ଼ ଭିଲେନ୍ ବୋଲି ପ୍ରମାଣିତ ହୋଇଛି। ଏହି ଖେଳାଳି ହେତୁ ଶ୍ରୀଲଙ୍କା ବିପକ୍ଷ ଓଡିଆଇ ସିରିଜରେ ଭାରତକୁ 0-2 ଜୟର ସାମ୍ନା କରିବାକୁ ପଡ଼ିଥିଲା। ଏହି ଖେଳାଳି ତାଙ୍କ ଫ୍ଲପ୍ ବ୍ୟାଟିଂରେ ଟିମ୍ ଇଣ୍ଡିଆକୁ ଅସୁବିଧାରେ ପକାଇଛନ୍ତି। ଶ୍ରୀଲଙ୍କା ବିପକ୍ଷ ଏହି ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜରେ ଶ୍ରେୟସ ଆୟରଙ୍କୁ ସୁଯୋଗ ଦେଇ ଭାରତୀୟ ଦଳ ପରିଚାଳନା ନିଜ ଗୋଡ଼ରେ ନିଜେ ଗୁଳି ଚଳାଇଛି। ଶ୍ରୀଲଙ୍କା ବିପକ୍ଷ ଏହି ତିନି ମ୍ୟାଚ୍ ବିଶିଷ୍ଟ ଏକ ଦିବସୀୟ ସିରିଜରେ ଶ୍ରେୟସ ଆୟର ଖରାପ ପ୍ରଦର୍ଶନ କରିଛନ୍ତି। ଶ୍ରୀଲଙ୍କା ବିପକ୍ଷ ଓଡିଆଇ ସିରିଜର ତିନୋଟି ମ୍ୟାଚରେ ଶ୍ରେୟସ ଆୟର ଅତ୍ୟନ୍ତ ଖରାପ ପ୍ରଦର୍ଶନ କରି 23, 7 ଏବଂ 8 ରନ୍ ସ୍କୋର କରିଥିଲେ। ମଧ୍ୟମ କ୍ରମରେ ଟିମ୍ ଇଣ୍ଡିଆକୁ ମଜବୁତ କରିବାର ଶ୍ରେୟସ ଆୟରଙ୍କ ଦାୟିତ୍ୱ ଥିଲା, କିନ୍ତୁ ତାଙ୍କର ଖରାପ ପ୍ରଦର୍ଶନ ଯୋଗୁଁ ସେ ସମସ୍ତ ପ୍ରଶଂସକଙ୍କୁ ନିରାଶ କରିଛନ୍ତି। ବର୍ତ୍ତମାନ ଭବିଷ୍ୟତରେ ଶ୍ରେୟସ ଆୟରଙ୍କୁ ଭାରତର ଓଡିଆଇ ଦଳରୁ ଓହରି ଯିବାକୁ ପଡ଼ିପାରେ। ସ୍ପିନ୍ ବୋଲିଂ ଓ ସର୍ଟ ପିଚ୍ ବୋଲିଂ ବିରୁଦ୍ଧରେ ଶ୍ରେୟସ ଆୟର ଅସହାୟ ଦେଖାଯାଉଛନ୍ତି। ଶ୍ରୀଲଙ୍କା ବିପକ୍ଷ ଓଡିଆଇ ସିରିଜରେ ରନ୍ ସ୍କୋର କରିବାକୁ ଶ୍ରେୟସ ଆୟରଙ୍କ ଠାରୁ ଅନେକ ଆଶା କରାଯାଉଥିଲା। ସ୍ପିନରଙ୍କ ସାମ୍ନାରେ ବହୁତ ଭୟଭୀତ ଦେଖାଯାଉଥିଲେ। ଚାମ୍ପିୟନ୍ସ ଟ୍ରଫିରୁ ବାଦ ପଡ଼ିପାରେ ଏହି ଖେଳାଳି। ଆସନ୍ତା ବର୍ଷ 2025 ଫେବୃଆରୀ ମାର୍ଚ୍ଚରେ ଚାମ୍ପିୟନ୍ସ ଟ୍ରଫି ସମୟରେ ଭାରତକୁ ପରବର୍ତ୍ତୀ ଓଡିଆଇ ମ୍ୟାଚ୍ ଖେଳିବାକୁ ପଡ଼ିବ। ଶ୍ରେୟସ ଆୟରଙ୍କ ସ୍ଥାନରେ ଭାରତୀୟ ଦଳ ପରିଚାଳନା ଚାମ୍ପିୟନ୍ସ ଟ୍ରଫି 2025 ପାଇଁ ରିଙ୍କୁ ସିଂଙ୍କୁ ଓଡିଆଇ ଦଳରେ ସାମିଲ କରିପାରନ୍ତି। ରିଙ୍କୁ ସିଂଙ୍କ ମ୍ୟାଚ୍ ଫିନିସର ଓ ସାଂଘାତିକ ଅଫ୍ ସ୍ପିନ୍ ବୋଲର। ଓଡିଆଇ ଦଳରେ ଫ୍ଲପ୍ ଶ୍ରେୟସ ଆୟରଙ୍କୁ ବଦଳାଇବା ପାଇଁ ରିଙ୍କୁ ସିଂ ସର୍ବୋତ୍ତମ ବିକଳ୍ପ। କୋଚ୍ ଗୌତମ ଗମ୍ଭୀର ମଧ୍ୟ ରିଙ୍କୁ ସିଂ ଉପରେ ନଜର ରଖିବେ। ଶ୍ରେୟସ ଆୟରଙ୍କ ଅପେକ୍ଷା ରିଙ୍କୁ ସିଂ ଜଣେ ଭଲ ଓଡିଆଇ କ୍ରିକେଟର ବୋଲି ପ୍ରମାଣିତ ହୋଇପାରନ୍ତି। ରିଙ୍କୁ ସିଂ ଏପର୍ଯ୍ୟନ୍ତ ଭାରତ ପାଇଁ ଦୁଇଟି ଓଡିଆଇ ଏବଂ ତିନିଟି ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ଦର୍ଶକ ବନ୍ଧୁ, ଖବରଟା ଯଦି ଭଲ ଲାଗିଲେ ଲାଇକ୍ କରିବେ ଏବଂ ଚାମ୍ପିୟନ୍ସ ଟ୍ରଫି ପାଇଁ କେଉଁ ଖେଳାଳିମାନେ ଖେଳିବା ଉଚିତ ତାହା କମେଣ୍ଟରେ ଲେଖି ଜଣାଇବେ। ଯଦି ଚ୍ୟାନେଲଟିକୁ ପ୍ରଥମ ଥର ଆସିଥିବେ, ତେବେ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଏପରି ଲାଟେଷ୍ଟ ଖବର ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। Bureau report, MK Odisha TV.